Hi friends, welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏଇ ବ୍ଲଗ୍ଟା ହେଉଛି ମଙ୍ଗଳବାର ଆଉ ବୁଧବାରର ମିକ୍ସ ବ୍ଲଗ୍। ତ ଏବେ ମଙ୍ଗଳବାରର ରାତି ହେଉଛି, ଡିନର୍ ଆମର ସରିଲାଣି। ଡିନର୍ ମଙ୍ଗଳବାର ତ ଆପଣମାନେ ଜାଣିଥିବେ, ଯେଉଁଟାକି ଆ ପୂର୍ବ ବ୍ଲଗ୍ରେ ଗଲା। ସକାଳେ ମୁଁ ଛୋଲେ ଭଟୁରେ ବନେଇଥିଲି, ଲିଟରାଲି ସତରେ ବହୁତ ୟମି ବନେଇଥିଲା। ତ ଛୋଲେ ବି ଟିକେ ବଳକା ଥିଲା, ତ ଅଳ୍ପ ହିଁ ବଳକା ଥିଲା। ତ ସେଥିରେ ନା ମୁଁ 100 ଗ୍ରାମ ପନିର ଆଡ଼୍ କରିକି ତାକୁ ଟିକେ ଆଉ ଥରେ ଗରମ ଫୁଟେଇ ଦେଲି। ଫୁଟେଇ ଦେଇକି ଆମର ରାତିରେ ଡିନର୍ ହେଇଯାଇଥିଲା। ବାସ୍ ରୁଟି ଟିକେ ବନେଇ ଦେଇଥିଲି ଆଉ ଛୋଲେ ଥିଲା। ତ ଖିଆ ପିଆ ସରିଲାଣି। ଏବେ ବାସ୍ ଖାଲି ଆଳୁ ଟିକେ ବଏଲ୍ କରିଦେଉଛି। ତ କାହିଁକିନା ପୂର୍ବ ସକାଳେ ବ୍ରେକଫାଷ୍ଟରେ ନା ମୋତେ ଆଳୁ ଲାଗିବ। ତ ବହୁତ ବଢ଼ିଆ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ତା ପାଇଁ ଏଠି ଆଳୁ ବଏଲ୍ କରିବାକୁ ରଖିଦେଲି। ତାପରେ ଏଠି ସବୁ ବର୍ତ୍ତନ ଯାହା ପଡ଼ିଛି ତାକୁ ଟିକେ କ୍ଲିନ୍ କରିଦେବି। ଯେହେତୁ ଡିନର୍ ସରିଲାଣି, ଯାହା ଯେମିତି ଅଳ୍ପ ଅଳ୍ପ ଟିକେ ବାସନ ପଡ଼ିଛି, ଅଳ୍ପ ଅଳ୍ପ ବାସନ ସବୁ ମାଜି ଦେଇଛି। ଆଉ ଅଳ୍ପ ବର୍ତ୍ତନ ପଡ଼ିଛି, ତାକୁ କ୍ଲିନ୍ କରିଦେବି। ଆଉ ଯାହା ଯେମିତି ସବୁ ସେଠି ଥିଲା ସବୁ କ୍ଲିନ୍ କରିକି ଯାହା ତା ଜାଗାରେ ଯେଉଁଠି ରଖିଦେଲି। ଏବେ ସବୁ କ୍ଲିନ୍ କରିଦେବି। କ୍ଲିନ୍ କରିଲା ଭିତରେ ନା ସେ ଆଳୁ ବି ବଏଲ୍ ହେଇଯାଇଥିବ। ତ ତାପରେ ମୁଁ ଯାଇକି ଫ୍ରେଶ୍ ହେଇକି ନାଇଟ୍ ଚେଞ୍ଜ କରିଦେଇ ତାପରେ ଶୋଇବାକୁ ପଳେଇବି। ତ ତାପରେ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି, କାହିଁକିନା ମୋ ମୋବାଇଲରେ କିଛି ବି ଚାର୍ଜ ନଥିଲା। ତ ତାକୁ ଚାର୍ଜ ବସେଇଲି। ଚାର୍ଜ ବସେଇକି ମୁଁ ମୋର ବାକି ସବୁ ବାସି କାମ କରିବା ଷ୍ଟାର୍ଟ କରିଦେଲି। ତ ବାସି କାମ ସବୁ ସରିଲା, ସରିକି ଗାଧୁଆ ପାଧୁଆ କରିକି ଆସିକି ଘରର ପୂଜା ମଧ୍ୟ ସରିଗଲାଣି। ପୂଜା ସରିଲା ପରେ ତାପରେ ଏଠି ପଳେଇ ଆସିଲି। ଏଠି ଯେଉଁ ପୂର୍ବଦିନ ରାତିରେ ଆଳୁ ବଏଲ୍ କରିକି ରଖିଥିଲି, ତାକୁ ଏଠି ଚୋପା ଛଡ଼େଇ ଦେଉଛି। ଆର ନା ଆଳୁ ଗୋଟେ ଇଜି ଭର୍ତ୍ତା କରିବା, ଯେଉଁଥିରେ କି ଆମେ ଇଡ଼ଲି ବନେଇବା। ଇଡ଼ଲି ସେଇଟା ପୁଣି ଚାଉଳ ଚୂନାରେ ବନେଇବା ଇଡ଼ଲି। ଆଉ ତ ତା ପାଇଁ ଏଠି ମୁଁ ଆଳୁ ଷ୍ଟଫ୍ ଦେଇକି ବନେଇବି ମୁଁ ଇଡ଼ଲି। ତ ତା ପାଇଁ ବୋଲିକି ମୁଁ ରାତିରେ ଆଳୁ ବଏଲ୍ କରିଦେଇଥିଲି, କାହିଁକିନା ସକାଳୁ ଆଉ ଥରେ ଆଳୁ ବଏଲ୍ କର, ତାକୁ ଚଢ଼, ତ ବହୁତ ହି ଟାଇମ୍ ଲାଗିଯାଇଥାନ୍ତା। ତ ତେଣୁକରି ମୁଁ ଆଳୁ ଆଗରୁ ବଏଲ୍ କରିଦେଇଥିଲି। ଆଉ ଏଠି ଆଳୁ ବି ଚୋପା ମୁଁ ଛଡ଼େଇଦେଲି। ଛଡ଼େଇ ଦେଇକି ଏଠି ମୁଁ ନେଇଗଲି ଚୁନା। ତ ଚୁନା ଗୋଟେ 3 ଭାଗ ଚୁନା ନେଲେ ଆଉ ଗୋଟେ ଭାଗ ସୁଜି ନେବେ। ତ ଗୋଟେ ଭାଗ ପାଖାପାଖି, 2 ଭାଗ ପାଖାପାଖି ଦହି ନେବେ। ତ ତାକୁ ଦେଇକି ଭଲସେ ମିକ୍ସ କରିଦେବେ। ମିକ୍ସ କରିକି ତାପରେ ରିକ୍ୱାରମେଣ୍ଟ ହିସାବରେ ପାଣି ଆଡ଼୍ କରିବେ। ତ ଏଠି ମୁଁ ସେ ଯେଉଁ ଦହି ନେଇଥିଲି ସେ ଗିନାରେ ହିଁ ପାଣି ଟିକେ ନେଇଗଲି। ପାଣି ଟିକେ ନେଇକି ତାକୁ ଭଲସେ ଦେଇକି ମିକ୍ସ କରିଦେବା। ବେଶୀ ପତଳା କରିବେନି, ଯେମିତି ଇଡ଼ଲିର ବେଟର୍ ରହେ ସେମିତି ହିଁ କରିବା। ତ ତାକୁ ପାଣି ଟିକେ ଦେଇକି ଏବେ ତାକୁ ଭଲସେ ପୁରା ମାନେ ମିକ୍ସ କରିବେ, ଭଲସେ ପୁରା ଫେଣ୍ଟି ଦେବେ 1ରୁ 2 ମିନିଟ୍ ପାଖାପାଖି। ତାପରେ ପାଣି ଟିକେ ଆଡ଼ଜଷ୍ଟ କରିକି ଦେଇଦେବେ, କାହିଁକିନା ସୁଜିଟା ଅଛି ନା, ସୁଜିଟା ବି ତାକୁ ଫୁଲିବ, ତ ତା ପାଇଁ ବି ଟିକେ ପାଣି ବି ଦରକାର। ତ ତାକୁ ଏବେ ଭଲସେ ମିକ୍ସ କରିକି ତାକୁ ଆମେ ଘୋଡ଼େଇକି 15ରୁ 20 ମିନିଟ୍ ପାଖାପାଖି ରଖିଦେବା। ତା ଭିତରେ ଆମେ ଆଳୁ ମସଲା ବନେଇବା ଆଉ ଚଟଣି ପାଇଁ ଚଣା ଡାଲିଟା ମଧ୍ୟ ଭାଜି। ତ ଏଠି ପ୍ରଥମେ ଆଳୁ ମସଲାଟା ବନେଇଦେବା। ତ ତା ପାଇଁ ଏଠି ମୁଁ କଡ଼େଇ ଗରମ କରିଥିଲି। କଡ଼େଇରେ ମୁଁ ଟିକେ ସୋରିଷ ତେଲ ୟୁଜ୍ କରିଛି। ଆପଣ ଆପଣଙ୍କ ଚଏସ୍ ହିସାବରେ ଯେଉଁ ତେଲ ବି ୟୁଜ୍ କରିପାରିବେ। ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଠି ତେଲ ଟିକେ ଗରମ ହେଲା ପରେ ଦେଖନ୍ତୁ, ତେଲରୁ ପୁରା ଧୂଆଁ ବାହାରିଲାଣି। ତ ଏଥିରେ ମୁଁ ଟିକେ ସୋରିଷ ଫୁଟେଇଦେଲି। ସୋରିଷ ଫୁଟେଇଲା ପରେ ଟିକେ କରିପତ୍ତା ଫୁଟେଇଦେଲି। କରିପତ୍ତା ଫୁଟେଇଲା ପରେ ଯେଉଁ ଆଳୁକୁ ମୁଁ ରଖିଥିଲି ତାକୁ ଟିକେ ଚକଡ଼ା ଚକଡ଼ି କରିକି ଦେଇଦେଲି।
ଆଳୁକୁ ଦେଲା ପରେ ନା ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଥିଲି, କାହିଁକିନା ମୋର ଯେହେତୁ ପୂର୍ବ ଦିନ ରାତିରୁ ଆଳୁ ବଏଲ୍ ହେଇକି ଥିଲା, ତ ଟିକେ ପାଣି ନ ଆଡ଼୍ କଲେ ନା ସିଏ ପୁରା ମାନେ ଯେମିତି ବିଣ୍ଡା ବିଣ୍ଡା ଭଳିଆ ରହିଥାନ୍ତା। ମାନେ ଆଳୁ ନା ଯଦି ଟିକେ ଆଗରୁ ସିଝା ହେଇଯାଇଥାଏ ନା, ତ ଆଳୁ ଟିକେ ଶକ୍ତ ହେଇଯାଇଥାଏ। ତ ତେଣୁକରି ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଭଲସେ ଏବେ ମିକ୍ସ କରିଦେବି। ଆଉ ମିକ୍ସ କରିକି ତାକୁ ଟିକେ ଏମିତି ଖେଞ୍ଚି ଖେଞ୍ଚି ଦେବି, ତ ଆଳୁର ଯେଉଁ ଆଳୁ ଗୋଟେ ଗୋଟା ଗୋଟା ଅଛି ଦାନା ଗୁଡ଼ାକ ଭଳିଆ, ସେଗୁଡ଼ାକକୁ ଟିକେ ଭାଙ୍ଗିବା ପାଇଁ ଟ୍ରାଏ କରିବି। ଭାଙ୍ଗି ସାରିବା ପରେ ତାପରେ ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା, ବାସ୍ ସେତିକି ହିଁ ୟୁଜ୍ କରିବି, ଆଉ କିଛି ମସଲା ୟୁଜ୍ କରିବିନି। ଆଉ ସ୍ୱାଦ ଅନୁସାରେ ଲୁଣ, ଏତିକି ଦେଇ ତାକୁ ଭଲସେ ହାଇ ଫ୍ଲେମ୍ କରିକି ଭାଜିଦେବା। ଭାଜିଦେଲା ପରେ ତାପରେ ରେଡ଼ି ହେଇଯିବ ଆମର ଆଳୁ ମସଲା, ଯେଉଁଟାକି ଆମେ ଷ୍ଟଫ୍ କରିବା ମସଲା ଇଡ଼ଲିରେ ଷ୍ଟଫ୍ କରିବା। ତ ଏଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ତ ଏଇ ଆଳୁ ମସଲାକୁ ବାହାର କରିଦେଲି। ତାପରେ ଏଠି ମୁଁ ଗୋଟେ ଛୋଟ କଡ଼େଇ ବସେଇ ଦେଇଛି। ତ ଏଥିରେ ଆମେ ଚଣା ଡାଲିକୁ ଭାଜିବା, ଯେହେତୁ ଆମେ ଚଟଣି କରିବା, ତ ଚଣା ଡାଲିର ଚଟଣି ମୁଁ କରିବି। ତ ତା ପାଇଁ ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଟିକେ ତେଲ ଦେଇଦେଇଛି ଆଉ ତେଲକୁ ଟିକେ ଭଲସେ ଗରମ କଲା ପରେ ଏଠି ମୁଁ ଟିକେ ଜିରା ଆଡ଼୍ କରିଛି ଆଉ ଟିକେ ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିଛି। ମୁଁ 2ଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ରାଗକୁ କମ୍ ବେଶୀ କରିପାରିବେ। ଆଉ ଆପଣ ଏଠି ଯଦି ରସୁଣ ଖାଉଛନ୍ତି ଦେନ୍ ରସୁଣ ବି ଦେଇପାରିବେ, ନାଇଁ ଯଦି ରସୁଣ ପିଆଜ ଖାଉନାହାନ୍ତି ଦେନ୍ ଅଦା ବି ଟିକେ ଦେଇପାରିବେ, ବଟ୍ ମୁଁ କିଛି ବି ଦେଇନି। ତାପରେ ଏବେ ତାକୁ ଟିକେ ଚଣା ଡାଲି ଦେଇଦେଲି। ଚଣା ଡାଲି ଦେଇକି ତାକୁ ପୁରା ସ୍ଲୋ ଗ୍ୟାସ୍ରେ ତାକୁ ପୁରା ଭାଜିବା ଲାଲ ଲାଲ କରିକି, ନହେଲେ ନାହିଁ ତା'ର କଞ୍ଚା ଟେଷ୍ଟ ରହିଯିବ ଯଦି ଭଲ ଲାଗିବନି ଚଟଣିଟା। ଆଉ ତାକୁ ଭାଜିଲା ପରେ ଆପଣମାନେ ତାହିଁରେ ନଡ଼ିଆ ଦହି ଆଡ଼୍ କରିକି ତାକୁ ବନ୍ଦ ଗ୍ରାଇଣ୍ଡ କରିପାରିବେ। ତାପରେ ଏଠି ବେଟର୍ ବି ଆମର ରେଡ଼ି ହେଇଯାଇଥିଲା, ସେଇଟାକୁ ଟିକେ ଘାଣ୍ଟି ଦେଲି। ତାପରେ ଏଠି ମୁଁ ଚଣା ଡାଲି ଭଜା ବି ରେଡ଼ି ହେଇଯାଇଥିଲା। ତ ଏବେ ଏଠି ଇଡ଼ଲି ପାଇଁ ବୋଲିକି ଇଡ଼ଲି କୁକର୍ ବସେଇଦେଲି। ଏବେ ଏଥିରେ ମୁଁ ଏ ପିଣ୍ଡିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଏଠି ବେକିଂ ପାଉଡ଼ର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଇନୋ ବି, ଇନୋର ଗୋଟେ ପ୍ୟାକେଟ୍ ୟୁଜ୍ କରିପାରିବେ। ତାକୁ ଦେଇକି ଏବେ ହାଲକା ହାତରେ ମିକ୍ସ କରିଦେବି। ମିକ୍ସ କରିକି ତାପରେ ଆମେ ଇଡ଼ଲି ମୋଲ୍ଡରେ ଦେଇକି ତାକୁ ବସେଇଦେବା। ତ ଇଡ଼ଲି ମୋଲ୍ଡରେ ପ୍ରଥମେ ଟିକେ ଇଡ଼ଲି ବେଟର୍ ଦେବେ, ତାପରେ ପୁରର ଟିକେ ସେପ୍ କରିକି ତାପରେ ଆଳୁ ପୁର ଦେବେ, ତା ଉପରେ ଆଉ ଥରେ ପୁଣି ଟିକେ ବେଟର୍ ଦେବେ। ତ ସେମିତି କରିକି ଆମେ ସବୁତକ ପ୍ୟାକ୍ କରିବା। ତାପରେ ତାକୁ ଆମେ ଷ୍ଟିମ୍ ହେବା ପାଇଁ ରଖିବା। ଆଉ ବହୁତ ହି ଲିଟରାଲି ବହୁତ ହି ଟେଷ୍ଟି ଥିଲା। ଚଟଣି ସହିତ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଯଦି ଆପଣ ଝଟପଟ କିଛି ବନେଇବାକୁ ଚାହୁଁଛନ୍ତି, ଆଉ that two ପୁରା ଟେଷ୍ଟି ଖାଇବା। ଆଉ ଯଦି ଆପଣ ବିରି ଚାଉଳ ବତୁରେଇ ନାହାନ୍ତି ବଟ୍ ଇଡ଼ଲି ଖାଇବାକୁ ମନ ହେଉଛି, ଦେନ୍ ତ ନିହାତି ଥରେ ଟ୍ରାଏ କରିବେ।
ବିରି ବତୁରେଇ ଇଡଲି କରିକି ଖାଇଛୁ ବି। ତମକୁ କେମିତି ଲାଗିଲା? ବିନା ବଢ଼ିଆ ଲାଗିଲା, ବଢ଼ିଆ ଥିଲା।
ଭଲ ଲାଗୁଛି, ଭଲ ଲାଗୁଛି।
ମାନେ ଝଟପଟ ବନେଇବାର ଅଛି ଯଦି, ବହୁତ ବଢ଼ିଆ ଅଛି ଇଡଲି। ହଁ, ନିହାତି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଏବେ ଫିଲହାଲ ହଠାତ୍ ହଠାତ୍ ଆମର ପ୍ଲାନ୍ ହେଲା, ତ ହଠାତ୍ ହଠାତ୍ରେ ଆମେ ବାହାରୁଛୁ ଏବେ ବ୍ରହ୍ମପୁର ଯିବା ପାଇଁ। ଓଦିନେ ଜାଣିନାହାନ୍ତି, ତାଙ୍କୁ ଆମେ ଦେବୁ ସରପ୍ରାଇଜ୍। ତ ବର୍ଷା ବି ହେଉଛି, ତ ତେଣୁକରି ଦୁଇ ଜଣ ଯାକ ମାନେ ଯୋଉ କ'ଣ କୁଆଡ଼େ ଯାଉଛନ୍ତି ବେବି, ମଙ୍ଗଳ ଗ୍ରହକୁ ଗଲା ଭଳିଆ ଦଉଛୁ। ଆଉ ମୋତେ ଏଠି ରେନକୋଟ୍ ପିନ୍ଧେଇ ଦେଇକି ପୁରା କଭର କରିଦେଲେଣି ମୋତେ।
500 ଦେଇଛନ୍ତି ଆଉ ପିନ୍ଧିବା ପାଇଁ ଆଉ।
ତ ଦେଖନ୍ତୁ ଆମେ କେମିତି ଦୁଶୁଛୁ ବେବି କାଇଁ। ତ ଏବେ ଫାଇନାଲି ଆମେ ବାହାରିବୁ। ତ ଚାଲନ୍ତୁ, ବାଟରେ ତ କୋଉଠି ବି ବ୍ଲଗ୍ କିଛି ବି ସୁଟ୍ କରିହେବନି, କାହିଁକିନା ଯେଉଁ ରେଟ୍ରେ ବର୍ଷା ହେଉଛି, କାହିଁକିନା ଆମେ ଘରୁ ହିଁ ରେନକୋଟ୍ ପିନ୍ଧିକି ବାହାରି ପଡ଼ିଲୁଣି। ତ ବାସ୍ ଯାଉଛୁ, କାହିଁକିନା ଓଦିନ ଟିକେ ଦେହ ବି ଖରାପ ଅଛି ଆଉ ବର୍ଷା ବର୍ଷି ହେଉଛି, ତ ତେଣୁକରି ଦୋକାନ ବି ଖୋଲା ହେଇନି। ତ ଯାଉଛୁ, ବୁଲାବୁଲି ଟିକେ କରିକି ଆସିବୁ। ଆଉ ତ ମୁଁ ଆମ ଓଦିନ ଘରେ ପହଞ୍ଚିଲା ପରେ ଦେଖାଉଛି ତାଙ୍କର ରିଆକ୍ସନ୍, ତାଙ୍କେ ଜାଣି ହିଁ ନାହାନ୍ତି ଟୋଟାଲି। ଫାଇନାଲି ଆମେ ପହଞ୍ଚିଗଲୁ ପର୍ସରେ।
ମୋ ମୋବାଇଲ କାଇଁ? ମୋ ମୋବାଇଲ କାଇଁ? ତୋର ଧରିଛ କି?
ଚାଲ ଚାଲ, ଦେଖ ଧର,
ଭିଡ଼ିଓ
ରିଆକ୍ସନ୍ କ୍ୟାପଚର କରିବା।
କହୁନ ହେଲେ ମୁଁ ରାନ୍ଧି ପକଉଥିଲି ଏବେ।
କାଇଁ
ଭିଡିଓ କରୁଛୁ କଣ କଣ?
କିଛି ହେଇନି, କିଛି ହେଇନି, ପିଲାଟା ଆମେ ଦେଖିବାକୁ ପଡିବ।
ଏବେ ତ ଉଠିଲି, 12ଟାକୁ ଉଠିଲି ଆଉ ଶୋଇଥିଲି ଆଉ।
ହେଲମେଟ ପିନ୍ଧି ପକା ଦେଖ, କିଛି ହଉନି।
ଏ ମୋ ଚୁଟି ଏ ଯା ଭିଡିଓ କରୁ ଛେଚି ଦେଇଛ।
ଏଇଟା ତ କନଫର୍ମ ରହିବ।